ନିର୍ବାଚନରେ ସତା ରହୁନି, ହେଲେ ମୁଖିଆ ପରିବର୍ତ୍ତନ ପାଇଁ କଂଗ୍ରେସରେ ବଢ଼ୁଛି କନ୍ଦଳ। ପିସିସି ସଭାପତି ପରିବର୍ତ୍ତନ ପାଇଁ ଦଳରେ ପୁଣି କନ୍ଦଳ ଆରମ୍ଭ ହୋଇଥିବା ବେଳେ ପ୍ରଭାରୀ କିନ୍ତୁ କହିଛନ୍ତି, ଏବେ ସଭାପତି ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନି।
No change. Our PCC president is there. Congress President Sonia Gandhi has appointed Niranjan Patnaik as a PCC president. He is functioning. He is in a day-to-day activities.
2019 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପାଇଁ ଦାୟୀ ନିରଞ୍ଜନ ପଟ୍ଟନାୟକ। ନିଜ ହାତରେ ଦୁଇ ଦୁଇଟା ବିଧାନସଭା ଆସନ ରଖି ବି କୌଣସିଟିରେ ନା ନିଜେ ଜିତିଲେ ନା ନିଜ ପୁଅକୁ ଜିତାଇ ପାରିଲେ। ନିରଞ୍ଜନଙ୍କ ରାଜନୈତିକ ଅଭିଳାଷ ପାଇଁ ଦଳ ତ ହାରୁଛି ହାରୁଛି, ତା ସହ ବିଜେପିକୁ ବଢ଼ିବାକୁ ସୁଯୋଗ ବି ଦେଉଛି। ଗଲା ବର୍ଷକ ଭିତରେ ଅନୁଷ୍ଠିତ ଉପନିର୍ବାଚନମାନଙ୍କରେ ଦଳର ଅବସ୍ଥା ନ କହିବା ଭଲ। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟି ଏମିତି କିଛି ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସ ନେତାଏ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଅଦୂରଦର୍ଶିତା ରାଜନୀତି ପାଇଁ କଂଗ୍ରେସ ଲୋକଙ୍କ ମନରୁ ଦୂରେଇ ଯାଉଥିବା ଅଭିଯୋଗ କରିଛନ୍ତି ନେତାଏ। ତେଣୁ ପିସିସି ପରିବର୍ତ୍ତନ ପାଇଁ ଏବେ ଦାବି ଉଠିଛି।
କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆମେ ହାଇକମାଣ୍ଡଙ୍କ ଉଦ୍ଦେଶ୍ୟରେ କିଛି ପଏଣ୍ଟସ୍ ଆଲୋଚନା କଲୁ ଏବଂ ସେ ତାକୁ ବିଚାର କରିବେ ବୋଲି କହିଲେ। ଏହା ହେଉଛି ଆଜିର ନିର୍ଯାସ। ଆମେ ତ ପୁରା ବିଶ୍ୱାସରେ ଅଛୁ, 24 ବେଳକୁ କଂଗ୍ରେସ ନିଶ୍ଚିତ ଭାବରେ ମଜବୁତ ହେଇଯାଇଥିବ। ହାଇକମାଣ୍ଡ ଆମକୁ ଡାକିଥିଲେ ଏଇଠିକି ଆମ କଥା ଶୁଣିବା ପାଇଁ। ତାଙ୍କ ଦାୟିତ୍ୱ ସେ ଦଳପତିଙ୍କୁ ଡାକିବା ନ ଡାକିବା, ତେଣୁ ସେଟା ସିଏ ବିଚାର କରିବେ। ଏଟା ଦଳୀୟ ବିଶୃଙ୍ଖଳା କିଛି ନୁହଁ, ଗୋଷ୍ଠୀ କନ୍ଦଳ ନୁହଁ।
ତେବେ ପିସିସି ପରିବର୍ତ୍ତନର ପ୍ରଶ୍ନ ଉଠୁନଥିବା କହି ନିରଞ୍ଜନଙ୍କ ଥଇଥାନ ଥୟ କରିଛନ୍ତି ଚେଲା କୁମାର। ମୁଣ୍ଡ ଉପରେ ପିପିଲି ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳକୁ ନୂଆ ରାହା ଦରକାର କହୁଥିବା ନେତାଙ୍କୁ ଜବାବ ଦେଇଛନ୍ତି ପ୍ରଭାରୀ। ସଭାପତି ହଟାଓ ଅଭିଯାନ ଛାଡ଼ି ଲୋକଙ୍କ ସହ ରହିବାକୁ ପରାମର୍ଶ ଦେଇଛନ୍ତି ଚେଲା କୁମାର, ଯାହାକୁ ନେଇ ଦଳ ଭିତରେ କୁହୁଳୁଥିବା ନିରଞ୍ଜନ ହଟାଓ ନିଆଁ ଏବେ ପୁଣି ଜଳି ଉଠିଛି।
We have already, PCC president has already declared 296 block Congress committee presidents. So like that we are going towards strengthening the Congress party. We are running fast for 2024. 2024, Congress will form the government.
2019 ସାଧାରଣ ନିର୍ବାଚନର ଖରାପ ପ୍ରଦର୍ଶନ ପରେ ପଦରୁ ଇସ୍ତଫା ଦେଇଥିଲେ ନିରଞ୍ଜନ ପଟ୍ଟନାୟକ। ହେଲେ ଏଆଇସିସି ଏହାକୁ ଗ୍ରହଣ କରିନଥିଲା। ତେବେ ନିର୍ବାଚନର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ନିରଞ୍ଜନଙ୍କୁ ଦାୟୀ କରି ଗାଦିଚ୍ୟୁତ କରିବାକୁ ଦାବି ଦିଲ୍ଲୀ ଯାଏଁ ଯାଇଛି। ବିଗତ ଦିନରେ ଏମିତି କେଉଁ ସଭାପତି ନାହାନ୍ତି ଯାହାଙ୍କୁ ହଟାଇବା ପାଇଁ ଗୋଟିଏ ଗୋଷ୍ଠୀ ଡେରା ପକାଇ ନଥିବେ। ଏବେ ଲୋକେ କହିଲେଣି, ନିଜ ଦଳ ଭିତରେ ଏତେ ଟଣାଓଟରା ଯେ କଂଗ୍ରେସ ଉପରେ ନିଜ ଦଳ ନେତାଙ୍କ ଆସ୍ଥା ନାହିଁ, ଲୋକଙ୍କ ଭରସା କେମିତି ଜିତିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।